ଆମ ଆଦମୀ ପାର୍ଟି ଓଡ଼ିଶାର ପ୍ରସ୍ତୁତି ବୈଠକରେ 200 ୟୁନିଟ ଦେୟମୁକ୍ତ ବିଜୁଳି ପାଇଁ ଆନ୍ଦୋଳନ ଆହ୍ୱାନ। ଆଜି ଦିବା 11 ଘଟିକା ସମୟରେ ଆମ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଏକ ପ୍ରସ୍ତୁତି ବୈଠକ ଭୁବନେଶ୍ୱରର ଇଞ୍ଜିନିୟର ଭବନ ୟୁନିଟ 4ରେ ହୋଇଯାଇଛି। ଆପ୍ ଓଡ଼ିଶାର ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ବିଶାଳ ନେତୃତ୍ୱରେ 200 ୟୁନିଟ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ। ଏହି ବିଶାଳ ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ଶତାଧିକ ଆପ୍ କର୍ମୀ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶାର ଆବାହକ ଶ୍ରୀଯୁକ୍ତ ବିନୟ ତିୱାରୀଙ୍କ ନେତୃତ୍ୱରେ ଅନେକ ପଶ୍ଚିମ ଓଡ଼ିଶାର ଆପ୍ କର୍ମୀ ମଧ୍ୟ ସଭାରେ ଯୋଗଦାନ କରିଥିଲେ। ବିଗତ 6 ବର୍ଷରେ ଦିଲ୍ଲୀରେ ଆପ୍ ସରକାର ଅରବିନ୍ଦ କେଜରିୱାଲଙ୍କ ଦୃଢ଼ ନେତୃତ୍ୱରେ ମାଗଣା ଜଳ, ମାଗଣା ସ୍ୱାସ୍ଥ୍ୟ ସହିତ 200 ୟୁନିଟ ବିଜୁଳି ଦେୟମୁକ୍ତ କରି ଜନସାଧାରଣଙ୍କୁ ଦେଇପାରେ। କିନ୍ତୁ ଓଡ଼ିଶାରେ ଦୀର୍ଘ 20 ବର୍ଷ ଶାସନ କାଳରେ ବିଜେଡି ସରକାର ବା ନବୀନ ସରକାର ବା ମୋ ସରକାର କଣ ପାଇଁ ମାତ୍ର 200 ୟୁନିଟ ମାଗଣା ବିଜୁଳି ଦେବାକୁ ଅସମର୍ଥ? ଏହା ରାଜ୍ୟ ଆବାହକ ଯୁକ୍ତି ବାଢ଼ିଥିଲେ। ଅତି ଗରିବ ଶ୍ରେଣୀର ଲୋକେ ବା ବିପିଏଲ୍ ପରିବାରଗୁଡ଼ିକୁ ବିଜୁଳି କମ୍ପାନୀ ଅନୁକମ୍ପା ନ ଦେଖାଇ ବରଂ ବଡ଼ ବଡ଼ ପ୍ରାଇଭେଟ କମ୍ପାନୀଗୁଡ଼ିକୁ କୋଟି କୋଟି ଟଙ୍କାର ଛାଡ଼ କରୁଛନ୍ତି କେଉଁ ଖୁସିରେ? ଆଗାମୀ ଦିନରେ ଯଦି 200 ୟୁନିଟ ବିଜୁଳି ଦେୟମୁକ୍ତ ନ ହୁଏ, ତେବେ ଆପ୍ ଓଡ଼ିଶା ରାଜରାସ୍ତାରେ ବିକ୍ଷୋଭ ହରତାଳ କରିବ ବୋଲି ଆହ୍ୱାନ ଜଣାଇଛି। ସମ୍ବଲପୁର ଜିଲ୍ଲା କୋଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।